ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିକା ଦିନ ହଉଛେ ଶନିବାର। ଆଉ ଏଇଟା ଦେଖୁନ୍, ସକାଳୁ ଆମର ଏଇଟା ଛନାପନା ଆରମ୍ଭ ହେଇଗଲାନ। ଆଉ ଆଜିକା ଏଇଟା ପକଡ଼ି ଆଉ ଗହମ ବରା ଟିକେ ଛାନୁଛୁଁ। ଆଉ ସକାଳୁ ତ ଆମେ ସବୁଦିନ ଯେନ୍ତାକି ଗାଧସୁଁ ଆଉ ଦୁଇ ଜଣ ଗାଧି ଗୁଧା ସାରସୁଁ, ତାପରେ ଆମର ପୂଜା ପାଠ କରସୁଁ ଆଉ ତାପରେ ଯାଇକିରି ସକାଳ ନାସ୍ତାଟା ଆମେ ବନାସୁଁ। ବିନା ଗାଧି କରି କେବେ ଚାହା ନାସ୍ତା ନାଇଁ ବନଉ। ତ ଏଇଟା ସବୁ କାମ ଆମର ସକାଳୁ ସାରଲୁ, ତାପରେ ଏଇଟା ଛନାପନା କରୁଛୁଁ। ଆଉ ଏଇଟା ଗହମ ବରା ଏଥିରେ ଏଇଟା ଦିଆ ହେଇଛେ। ଆଉ ପକଡ଼ି ଘନେ ଛାନୁଛୁଁ ଆଉ ଗହମ ବରା ଘନେ ଛାନୁଛୁଁ। ବେଲେ ଯେ ଯଦି ଚାହା ବି ଆସବେ କିନି ବେଲେ ଦୁଇଟା ଦେଇ ହେବା ଏକା ସାଙ୍ଗେ ମିଶେଇ ମିଶେଇ ବୋଲି ଦୁଇଟା ଘିଆ ଘିଆ ଛାନୁଛୁଁ। ଏଇଟା ଗହମ ବରା ବି କିନି ବହୁତ ଦିନ ନାଇଁ ଛାନୁଥି, ବେଲେ ଆଜି ଏଇଟା ଛାନୁଛୁଁ। ଆଉ ପକଡ଼ି ତ ଏବେ ଛନା ହେଇଥିଲା, ବେଲେ ପକଡ଼ି କିନି ଆଜି ଟିକେ ନ ଛାନମୁ ଆଉ ଗହମ ବରା ଟିକେ ବେଶୀ ଛାନୁଛୁଁ। ଛନା ପନା ବି ତ ଆମର ପାଖେ ପାଖେ ହେଇଯାଉଛେ କିନି, ବେଲେ ପୁରା କମ୍ କମ୍ ନ ଛାନମୁ ବୋଲୁଛୁଁ। ଏଇଟା ଗହମ ବରା ବି ଏଇଟା ହେଇଗଲା, ପକଡ଼ି ବି ଏଇଟା ଥରେ ଛାନି ସାରିଲୁନ। ତ ଏନ୍ତା କରି ଚାଲିଛେ ଆମର ଛନାପନା। ସବେ କିନି ଇହାଦେ ଚାହା ପିଇ ସାରିଲେନ, ଆମେ ଏଇଟା ଖାଇମୁ। ଇହାଦେ ବାଢ଼ୁଛୁଁ ଏଇଟା ଆମର୍ ଲାଗି, ଆଉ ତାପରେ ରନ୍ଧା ବଢ଼ା କର୍ମୁ। ଚଟନି ସେଥି ଅଛି, ବାହାର କରାବ।
ଆମେ କିନି ସବୁ ଇନୁ ଯେତେ କିନି ଲଟା ଲୁଟି ଥିଲା କିନି ସବୁ ଏଇଟା ଦେଖୁନ୍ ସଫା କରିଦେଇଛୁଁ ବାଇଗନ୍ ଗଛ ତଲେ। ଆଉ ଇନୁ ଯେନ୍ ସେ ପାଟବେନ୍ଦ୍ରା ଫୁଲ୍ ମାନେ ଥିଲା କିନି, ଗଛ ମାନେ ସବୁ ହେଟା ମରିଗଲା ବେଲେ ଘିଚି ଦେଇଛୁଁ। କେତେ ସଫା ଦିଶୁଛେ ଦେଖୁନ୍ ସବୁଆଡ଼େ। ବାଇଗନ୍ ମାନେ ବି କେତେ ବଢ଼ିଆ ଫଲୁଛେ ଦେଖୁନ୍। ଏଡ଼େ ବି ଅଛି। ଆଉ ବଡ଼ ବଡ଼ ପତର ମାନେ ବି ଟିକେ ଇଟା ଛିଡ଼େଇ ଦେଇଛୁଁ, ସେନ୍ତା ହେଇଯାଇଥିଲା ନ ବେଲେ କିନି ଫେର୍ ନୂଆ ପତର ପାଆଁଲିବା।
ବାଇଗଣକେ ତୁଲି ଦେଲେ ହେବାନି?
ହଁ, ଏଇ ବାଇଗଣ ମାନେ ତୁଲିଲେ ବି ଚଲବା।
ବଡ଼ ବଡ଼।
ଏଇଟା ଗୋଟେ ଆଉ ଏଇଟା ଗୋଟେ ତୁଲି ଦେଲେ ବି ହେବା।
ଏଇଟାକେ ଗୋଟେ ତୁଲୁଛେ।
ବାକିଟା ଛୋଟ ହେଇଛେ, ଥାଉ।
ହଁ, ହେଟା ମାନେ ବଢ଼ୁଥାଉ।
ସବୁଆଡ଼େ ସଫା ହେଇଛେ, ଭଲ ଲାଗୁଛେ ନି?
ବଢ଼ିଆ ହେଇଛି, ଲଟା ମାନେ ଘିଚି ନେବାର୍ ଲାଗି। ଟିକେ ଛାଁ ହେଇଯାଉଛେ ନା ତ, ଆଉ ବାଇଗଣ ମିର୍ଚା ଫଲଟା।
ହଁ। ପାଚିଛେ ନି?
ପାଚିଛେ, ଛୋଟ ଛୋଟ ଭିତରେ ଭିତରେ।
ଇଆଡ଼େ ବି ଅଛି।
କାଲକା ତୁଲା ହେଇଥିଲା ଅଧା।
ଇ ଗଛ ପୁରା କେତେ ଲହ ବାଗିର ହେସି କିନି, କେତେ ଲମ୍ ହେସି ପୁରା।
କେତେ ଦୂର ପୁରା ସେ ଯାଇଛେ।
ଇନୁ ଅଛି ତାର ବୋଲ ଇଟା। ଇନୁ ଇଟା ଗଛ ଜଗା ହେଇଥିଲା, ଏତେ ଦୂର ପୁରା ହେତେ ଦୂର ଗଲାନ। ଏଇ ଫୁଲ ମାନେ ବି କେତେ ଫୁଟିଛେ। ମାଜା ମାନେ ଉପରେ ଉପରେ ସବୁ ଅଛି। ତୁଲମା କେ ମାଜା?
ମାଜା ତୁଲମା। କେତେ ଉପରେ ଉପରେ।
ଇ ଗଛ ଦେଖ, ସବୁଆଡ଼େ ଫୁଲ କଢ଼ ହେଲାନ।
ହଁ, ହେନୁ ଦୁଇଟା ଫୁଲ ଫୁଟିଛେ।
ହଁ, ସିଆଡ଼େ ହେଟା ଫୁଟିଛେ। ଘରକେ ଯିମା ଯୋ।
ଇହାଦେ କିନି ଆମର୍ ରନ୍ଧାବଢ଼ା ବେଲେ ଭାତ୍ ଆଉ ଦାଏଲ୍ କିନି ହେଇଗଲାନ। ଆଉ ବାରିଆଡ଼େ ଆମର୍ କିନି ମାଖନ୍ ଶାଗ୍ ଅଛି, ହେଟା ଯେନ୍ ସେ ଜଗେଇଥିଲୁ କିନି କେତେ ଦିନୁ, ବେଲେ ଏଇଟା ବହୁତ ଦିନ ହେଇଗଲାନ ନାଇଁ ତୁଲବାର୍, ବେଲେ ସବୁଆଡ଼େ ଟିକେ ଟିକେ ହେଇକରି କିନି ଶାଗ୍ ବାହାରବା ଆଜକା। ମାଖନ୍ଟେ ବି ଅଛି ଛୋଟ୍ଟା, ବେଲେ ନାନୀ ସାଙ୍ଗେ ଯିମୁ ଇହାଦେ ମାଖନ୍ ଶାଗ୍ ତୁଲି ଆନମୁ ଆଉ ସେଇଟା ବଛା ବଛି କରୁଥିମୁ। ଆଉ ଆଜକା ତ ବଜାର, ବେଲେ ବଜାରନୁ ତୁନ୍ ଶାଗ୍ ଆନଲେ ତାପରେ ବାକି ତୁନ୍ ମାନେ ରନ୍ଧାବଢ଼ା କର୍ମୁ। ଘରଟା ଯେତେ ଯେତେ ଅଛି କିନି ସବୁ ରନ୍ଧାବଢ଼ା କରୁଥିସୁଁ। ଆଉ ବାକି ତୁନ୍ ଶାଗ୍ ଫିର୍ ବଜାରନୁ କାଁ କାଣା ଆନୁଛନ୍ କାଣା ଯେ ଦେଖିକରି ରାନ୍ଧମୁ। ତ ଯାଏସୁଁ ଇହାଦେ ଆମେ ନାନୀ ସାଙ୍ଗେ ଶାଗ୍ ତୁଲିକରି ଆନମୁ। ଆମର୍ ବାରି କିନି ଦେଖୁନ୍, ଏଇଟା ମାଖନ୍ ଶାଗ୍ ଥିଲା, ବେଲେ ଏଇଟା ତୁଲିକରି ଆନିଛୁଁ ଇହାଦେ। ଆଉ ଏଟାକେ ବାଛୁଛୁଁ, ରାନ୍ଧମୁ ଆଜିକା। ଆଉ କେତେ ଦିନ ଏଇଟା କିନି ମାଖନ୍ ଶାଗ୍ ନାଇଁ ବାହାରୁଥି, ବେଲେ ଏଇଟା ବହୁତ ଦିନ ପରେ ଏଇଟା ଆଜକା ଟିକେ ବାହାରିଲା। ସବୁଆଡ଼େ ଯେନ୍ ଟିକେ ଟିକେ ଥିଲା କିନି ସବୁ ଏଇଟା ମିଶେଇକରି ତୁଲୁ ବେଲେ ଏତ୍କି ବାହାରିଛି ଏଇଟା, ବେଲେ ଆରାମସେ ପୁରା ରନ୍ଧି ହେଇଯିବା। ଆଉ ମାଖନ୍ ଗୁଟେ ବି ଏଇଟା ଥିଲା ଛୋଟଟା, ବେଶୀ ବଢ଼ି ନାଇଁ ପାରି ବେଲେ ଆନିଛୁଁ, ଏଇଟା ତୁଲି ଆନିଛୁଁ, ଶାଗେ ଲଗେଇଦେମୁ। ଦୁଇ ଜଣ ହେଇକରି ଏଇଟା କିନି ବାଛି ଦଉଛୁ ଶାଗ୍କେ ଆଉ ଶାଗ୍ ରାନ୍ଧମୁ। ଆଉ ଫୁଲ୍ ବି ଏଇଟା ଥିଲା, ମାଖନ୍ ଫୁଲ୍ ମାନେ କେତେଟା ବେଲେ କିନି ସେଟା ବି ତୁଲି ଆନିଛୁଁ, ଏଥିରେ ଏଇଟା ଲଗେଇଦେମୁ।
ଭଲ୍ ହେଇଛେ ସବୁ ଶାଗ୍ ମାନେ ବାକି ନାଇଁ?
ହୁଁ, ଭଲ୍ ହେଇଛେ। ମାଖନ୍‌କେ ବି କାଟିଦେଲେ ହେବା।
କଂସି ମାଖନ୍ ଭଲ୍ ହେବା ଶାଗରେ ଲଗାଲେ।
ଶାଗରେ ଲଗାଲେ ଭଲ୍ ହେବା।
ବଜାରନୁ ବି ଇଟା କିନି ପଲେଇ ଆସ୍ଲେନ। ତୁନ୍ ଶାଗ୍ କେତେଟି ଆନିଛନ୍ କେଁ ଏଥର? ଇଏ ବା ଟମାଟର ଦେଖ କେତେଟି, ଦେଶୀ ପାତଲଘଣ୍ଟା ନି?
ହୁଁ, ଦେଶୀଟା। ଲେମ୍ବୁ ବି ଅନା ହେଇଛେ।
ଲେମ୍ବୁ ଆଗଟା ବି ଅଛେ ଦୁଇ ଚାରିଟା।
ସବୁ ଅଛି। କୋବି, ମୂଲା, ପୋଟଲ ବି ଅଛି।
ଶାଗ୍ ଆନିଛନ୍ କି ନାଇଁ?
ଭାଜି ଶାଗ୍ ଏଇଟା ତଲେ ଅଛି।
ଅଛି କେଁ? ଭାଜି ଶାଗ୍ ବି ଅନା ହେଇଛି।
ତଲେ, ପୁରା ତଲେ ଅଛି ଶାଗ୍, ଦିଶବା ନି।
ଫୁଲକୋବି ତିନିଟା।
ଏଇଟା ସବୁ ଢାଲି ଦେଲେ ହେବା।
ସବୁ ରୁକି ଦିଅ, ବେଟି ଦେଲେ ହେବା। ମୂଲା। ଭେଣ୍ଡି ଟିକେ ବଡ଼ ବଡ଼ଟା ନେଇ ଏଥରଟା। ରଖା ରଖି ଫେର୍ ସବୁକେ କରିଦେସୁଁ। ଶାଗ୍ ଅଛି, କୁଲା ଦେମି କେଁ?
ଦିଅ।
ଭଲ୍ ଶାଗ୍।
ଆଉ ଶାଗ୍ ଅଛି।
ହୁଁ, ଶାଗ୍ କେ କେନ୍ତା କର୍ମା, ରାନ୍ଧି ନେମା ଆଜକା?
ରାନ୍ଧିଦେଲେ ହେବା ଭାଜି ଶାଗ୍।
ଭାଜି ଶାଗ୍ ତ ରଖିଲେ ଫିର୍ ଭଲ୍ ନାଇଁ ହୁଏ, ରାନ୍ଧି ନେଲେ ହେବା। ମିକ୍ସ ତରକାରୀ ରାନ୍ଧମୁ ବେଲେ କିନି ଇଟା ସବୁକେ ଭାଜି ଦେଇଛୁଁ। ଆଉ ସବୁବେଲେ ହେଲେ କେତେ ଛନା ଛୁନି କରୁଥିବ ବୋଲେ ଆଜକା କିନି ଇଟା କମ୍ ତେଲ୍ ଦେଇକରି ଭାଜି ଦେଇଛୁଁ। ଆଉ ଏଟା ତରକାରୀ ରାନ୍ଧମୁ। ଏଟା ସବୁ କଟା ହେଇଛି, ପିଆଜ, ଟମାଟର। ଏ ଝୁଲେର୍ କାଣା ଏଟା? ପୋଟଲ ଆଲୁ। ଚନା ଚୁନି ନାଇଁ ଦଉନ ଏଥିରେ ଆଜକା। ଆଉ ରୁଟି ବନାସୁଁ ବେଲେ ରାତି ତ ଫେର୍ ତରକାରୀ ରାନ୍ଧସୁଁ ବେଲେ କିନି ଆଜକା ଚନା ନାଇଁ ମିଶେ ଏଥିରେ। ଆଉ ପୁରା ଫ୍ରେଶ୍ ତୁନ୍ ଶାଗରେ ତରକାରୀ ବନାମୁ। ଆଉ ଇଆଡ଼େ ଏଇଟା କିନି ଚନା ଟିକେ ବତୁରେଇ ଦେଇଛୁଁ, ଏଇଟା ରାତିର ଲାଗି, ରାତି ତରକାରୀରେ ମିଶାମୁ ଚନା। ଆଉ ଇ କଢ଼େଇ ଦେଖୁନ୍ କିନି, ଏଇଟା ଆମର୍ ନୂଆ କଢ଼େଇ ଏ। ଆଉ ଏଥିରେ କିନି ଜାଣା ଗୁଟେ ଭାଜବ କି ଜାଣା ସନ୍ତୁଲିବ ବେଲେ କିନି ଏଇଟା ଏନ୍ତା ହେଇଯାଉଛେ ସବୁ, ଦେଖୁନ୍ କଲା ହେଇଯାଉଛେ। ବୋଲେ ଯେତେ ସଫା କର ମାଜ, ତାପରେ ହେନ୍ତା ଏକା ହଉଛେ, କଲା ହେଇଯାଏସି, ଛାଡ଼େନି। ତାପରେ ରହି ରହି କରି ସେ କଢ଼େଇଟା ପୁରା ଗଲା କଲା ଏକା ହେଇଯିବା। ଯେତେ ଭଲସେ ସଫା କର ମାଜଲେ ବି କିନି ବୋଲେ ନାଇଁ ଛାଡ଼େ ଟିକେ ଭଲସେ ପୁରା। କାଁ କରବ, ସବୁ କଢ଼େଇ ଆଜକାଲିଟା କିନି ଇହାଦେ ଏନ୍ତା ହେଇଯାଉଛେ, ମଇଲା ହେଇଯାଉଛେ ଘାଏକେଁ ପୁରା।
ମାଖନ୍ ଶାଗ୍ ତ କେନେ ହେଟା ରାନ୍ଧିଛୁଁ, ଆଉ ଫିର୍ ବଜାରରୁ ଫିର୍ ଏଇଟା ତ ଭାଜି ଶାଗ୍ ଅନା ହେଇଛେ ବୋଇଲେ ଏଇ ଶାଗ୍‌କେ ବି ଏଇଟା ବାଛି ଦଉଛୁଁ। ଭାଜି ଶାଗ୍‌କେ ବି ରାନ୍ଧିଦେମୁ। ବେଶୀ ଟିକେ ଭାଜି ଶାଗ୍ ଏନେ।
କେନ୍ତା କର୍ମା, ଜହ ହେଇଯିବା ଏତେ ରାନ୍ଧିଲେ।
ଜହ ହେଇଯିବା, ଫିର୍ ଗୁଟେ ଶାଗ୍ ରନ୍ଧା ହେଇଛେ। ଟିକେ ବା ରଖିଦେଲେ ହେବା, କାଲି ରାନ୍ଧମା। ପୁରା କଅଁଲି ଶାଗ୍ ପୁରା ସବୁ ପୁରା ଭଲ୍ ହେଇଛେ। ମାନେ ବି ଦେଖ। ଆଉ ଇଆଡ଼େ ଦେଖୁନ୍, ଏଇଟା ସବୁ ତୁନ୍ ଶାଗ୍ ବି ଏଇଟା ରଖିଦେଇଛୁଁ। ଫ୍ରିଜରେ ଆଉ ନାଇଁ ରଖବାର୍ ନ ଆମେ ତୁନ୍ ଶାଗ୍ ଏଇଟା। ଯେନ୍ତେ ବି ତ ଥଣ୍ଡା ଲାଗଲାନ, ବାହାରେ ରହିଲେ ବି ତୁନ୍ ଶାଗ୍ ଫ୍ରେଶ୍ ରହେବା। ଇ ଧନିଆ ପତରକେ ପେନ୍ ନ ରଖିଦେଲେ ହେବା ଗ୍ଲାସ୍‌ରେ।
ଝୁଲଝୁଲା ପଡ଼ିଗଲାଣି।
ଶାଗ୍ ଦେଇ ସାରିଲା ପରେ ନୁନ୍ ଦେଇଦେଲେ ହେବା। ଶାଗ୍ ଆଉ ଗୋଟେ ବାଇଗଣକେ ବି ପାନି ପକେଇ ଦେଇଛୁଁ। ଆଗରୁ ଧୁଇ କରି କଲେ ବି ଭଲ୍ ହେସି ଯେ କିନି ଦେଖିବେ, ଶାଗ୍ ଧୁଇ କରି କାଟିଲେ ପୁରା ଧରି ବି ନୁହେଁ, ସାଙ୍ଗେ ସାଙ୍ଗେ କଲୁ ତ ଡାଇରେକ୍ଟ ଇଟା କିନି କାଟିଦେଲୁ, ତାପରେ ଧୋଉଛୁ।
ଇହାଦେ ଟାଇମ୍ ହେଇଗଲାନ ଏଇଟା 5:30। ଆଉ ଏଇଟା ଦେଖୁନ୍, ଆମର୍ ଅଟା ଟିକେ ଚିଟକି କରି ରଖିଦେଇଛୁଁ, ରୁଟି ବନାମୁ ପଛେ। ଆଉ ଏଇଟା ତରକାରୀ ରାନ୍ଧୁଛୁଁ। ଆଉ ଏଇଟା ବନ୍ଧାକୋବି, ଝୁଲେର୍ ବାଇଗଣ, ଚନାର ମିକ୍ସ ତରକାରୀ। ରୁଟି ଖାଇବା ବେଲେ ତ ତରକାରୀ ଏକା ଯେନ୍ତା ହେଲେ ରାନ୍ଧବାର୍ ପଡ଼ବା। ତ ଏଇଟା ତରକାରୀ ଆଉ ରୁଟି ରାତିରଟା। ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛୁଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ।